ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର, ଘରେ ଘରେ ପହଞ୍ଚିବ ପାଇପ୍ ଗ୍ୟାସ୍, ସିଲିଣ୍ଡର ଝଞ୍ଜଟରୁ ମିଳିବ ମୁକ୍ତି। ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ଦେଶରେ ଗ୍ୟାସ୍ ସମସ୍ୟା ଦେଖାଦେଇଥିବା ବେଳେ ବ୍ରହ୍ମପୁରବାସୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏଭଳି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଏନ୍ଜି ପ୍ରକଳ୍ପ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ସହର ଉପକଣ୍ଠ ଭାବିନୀପୁର ଏବଂ ଲୋଚାପଡ଼ାରେ କାମ ଜୋରସୋରରେ ଚାଲିଛି। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ବ୍ରହ୍ମପୁର ସହରର ବିଭିନ୍ନ ପ୍ରାନ୍ତକୁ ଏହି ସୁବିଧା ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
एक्चुअली यहाँ पे अभी लास्ट ईयर से पीएनजी गैस का काम चल रहा है। पीएनजी गैस का काम चल रहा है लास्ट ईयर से। सरपंच सर ने काफ़ी सपोर्ट किया था, उनके मदद से हम लोचापाड़ा और भावानीपुर एरिया में पाइप डाल पाए। और हमारा टारगेट है कि फर्स्ट टारगेट मतलब पहला है कि सितंबर अगस्त तक हम यहाँ पे लोचापाड़ा भावानीपुर में चार्ज करने का हमारा प्लान है एक्चुअली।
ଶ୍ରୀକାକୁଲମରୁ ଅନୁଗୁଳ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ପାଇପ୍ ଲାଇନ୍ରୁ ବ୍ରହ୍ମପୁର, ଗୋପାଳପୁର ଏବଂ ଛତ୍ରପୁରବାସୀଙ୍କୁ ଏହି ଗ୍ୟାସ୍ ସଂଯୋଗ ମିଳିବ। ଏହି ବ୍ୟବସ୍ଥା ସାଧାରଣ ସିଲିଣ୍ଡର ତୁଳନାରେ ଯଥେଷ୍ଟ ଶସ୍ତା ଏବଂ ସୁରକ୍ଷିତ। ଏଥିରେ ସିଲିଣ୍ଡର ବୁକ୍ କରିବା କିମ୍ବା ଡେଲିଭରି ପାଇଁ ଅପେକ୍ଷା କରିବା ଝଞ୍ଜଟ ରହିବ ନାହିଁ। ମାତ୍ର 4500 ଟଙ୍କା ଡିପୋଜିଟ୍ କରିବା ପରେ ବ୍ୟବହାର ଅନୁସାରେ କେବଳ ମିଟର ବିଲ୍ ପଇଠ କରିବାକୁ ପଡ଼ିବ। ଏହି ନୂତନ ବ୍ୟବସ୍ଥାକୁ ନେଇ ଗୃହିଣୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଗ୍ୟାସ୍ ଲାଇନ୍ ନେଇକରି ଆମେ ଭାରି ଖୁସି ଅଛୁ, କାହିଁକି ଉପର ଘରକୁ ବହୁତ ହଇରାଣ ହେଉଥିଲୁ, ଗ୍ୟାସ୍ ହାଣ୍ଡି ନେଇପାରୁନଥିଲୁ, ବୋହି ନେବା ଭାରି କଷ୍ଟ ହେଉଥିଲା ସିଡ଼ିରେ। ଆଉ ଏସବୁ ଗ୍ୟାସ୍ଟା ଗଲେ ସେଫ୍ଟି। ଆଉ ତାହିଁରେ କ'ଣ ନା ଆମର ଯିଏ ଯେଉଁଠି ରହିଲା ସିଏ ବି ରୋଷେଇ କରିପାରିଲା, ଠିକ୍ସେ ହେଇପାରିଲା ତଳ ଉପର ହେଇକିରି।
ପଞ୍ଚାୟତ ପାଇଁ, ଅଞ୍ଚଳ ପାଇଁ ଗୋଟେ ଖୁସିର କଥା। ଖାସ କରି ଗୃହିଣୀମାନେ ଏହାଦ୍ୱାରା ବହୁତ ଖୁସି ଅଛନ୍ତି ଯେ ସେମାନେ ଯେମିତି ଆମର ରୋଷେଇ ଘରେ ଯେମିତି ଟେପ୍ ଖୋଲିଲେ ସେମାନେ ଯେମିତି ଅନବରତ ପାଣି ପାଉଛନ୍ତି, ଗ୍ୟାସ୍ ବି ସେମାନେ ପାଇପାରିବେ 24/7। ଯେଉଁ ଗ୍ୟାସ୍ ବୁକିଂ କରିବା, ଗ୍ୟାସ୍ ରିଫିଲ୍ କରିବା, ଗ୍ୟାସ୍କୁ ବୋହିବା, ଏସବୁ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇବେ।
ବ୍ରହ୍ମପୁର ପାଇଁ ଖୁସି ଖବର, ଏଣିକି ଏଲ୍ପିଜି ବଦଳରେ ଆପଣ ବି ବ୍ୟବହାର କରିବେ ପିଏନ୍ଜି। ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଗକୁ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ମଧ୍ୟ ବ୍ରହ୍ମପୁରରେ ପିଏନ୍ଜି ମଧ୍ୟ ସଂଯୋଗୀକରଣ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ସାଧାରଣ ଲୋକଙ୍କ ପକେଟ୍ ଉପରେ ରୋଷେଇ ଗ୍ୟାସ୍ର ବୋଝ କମ୍ କରିବା ସହ ସ୍ୱଚ୍ଛ ଜାଳେଣୀ ଯୋଗାଇ ଦେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ସରକାରଙ୍କ ଏହି ଉନ୍ନତ ସେବାକୁ ଏବେ ସହରବାସୀ ବେଶ୍ ଆଦରର ସହ ଗ୍ରହଣ କରୁଛନ୍ତି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।